ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଆଗକୁ ହେବ। ଆଗରୁ ଏଇଟା ରାଜସ୍ୱ ବିଭାଗ ଅଧୀନରେ ଥିଲା, କିନ୍ତୁ ବିଗତ ସରକାର ୟାକୁ ରାଜସ୍ୱ ବିଭାଗରୁ ହସ୍ତାନ୍ତର କରିକିରି ମାଇନ୍ସ ଡିପାର୍ଟମେଣ୍ଟକୁ ପଠାଇଦେଲେ ଏବଂ ମାଇନ୍ସ ଡିପାର୍ଟମେଣ୍ଟର କୌଣସି ଇନଫ୍ରାଷ୍ଟ୍ରକ୍ଚର କର୍ମଚାରୀ ନଥିଲେ ୟାକୁ ତଦାରଖ କରିବା ପାଇଁ। ଏବେ ଆମେ ମାଇନ୍ସ ଡିପାର୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚରକୁ ବୃଦ୍ଧି କରିବା ପାଇଁ ଲାଗିଛୁ ଏବଂ ପରିଚାଳନା ପାଇଁ ରାଜସ୍ୱ ବିଭାଗ ସହଯୋଗ କରିବାଟା ମଧ୍ୟ ଆରମ୍ଭ କରିଛି। ଗୁଡ଼ିଏ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାନି। ବାଲିର ଯେଉଁ ରାଜସ୍ୱ ମଧ୍ୟ ଆସୁଥିଲା, ସେ ରାଜସ୍ୱ ଏଇ 8 ମାସ ଭିତରେ ତାର ମଧ୍ୟ ଅଭିବୃଦ୍ଧି ହେବାଟା ଆରମ୍ଭ କଲାଣି ଏବଂ ଚୋରକୁ ଧରିବାଟା ମଧ୍ୟ ଆରମ୍ଭ କଲାଣି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାଲିର ତସ୍କରୀକୁ ରୋକିବା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରୁଛୁ, ଯେଉଁଟା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ। ସେଥିରେ ଯେଉଁମାନେ ବାଲି ମାଫିଆ, ଯେଉଁମାନେ ବାଲି ଚୋରି କରୁଛନ୍ତି ଏବଂ ଓଡ଼ିଶାର ରାଜସ୍ୱ ହାନି କରିବାରେ କାମ କରୁଛନ୍ତି, ତାଙ୍କର ବିରୁଦ୍ଧରେ ନୂଆ ଆଇନ କରିକି ନୂଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଗକୁ କରାଯିବ।